ମୋ ସହିତ ଅଛନ୍ତି ବଡ଼ ଭାଇ, ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଚିନ୍ମୟ ସାହୁ ମହୋଦୟ। ଗୋଟେ ରାଜ୍ୟ ହଉ, ଗୋଟେ ଦେଶ ହଉ, ଗୋଟେ ସମାଜ ହଉ, ଯଦି ଆପଣ ତାକୁ ଧ୍ୱଂସ କରିବାକୁ ଚାହାନ୍ତି, ସେଥିପାଇଁ ବମ୍ କି ମିସାଇଲର ଆବଶ୍ୟକତା ନାହିଁ। ସେଥିପାଇଁ ଶିକ୍ଷା ବ୍ୟବସ୍ଥା ଭିତରେ ବିଷମଞ୍ଜି ବୁଣି ଦିଅନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ ମୁଖକୁ ଠେଲି ଦିଅନ୍ତୁ, ସେ ସମାଜ ଧ୍ୱଂସ ହେଇଯିବ। ଯେଉଁଟା କ୍ରମାଗତ ଭାବରେ ସ୍ଲୋ ପଏଜନ ଭାବରେ ଏ ସରକାର କରିଚାଲିଛି। ଯେତେବେଳେ ପ୍ରଥମେ ବହି ଛପାଗଲା, ବହି ପିଲାଙ୍କୁ ବଣ୍ଟନ କରାଗଲା, ସେବେଠାରୁ ପ୍ରଥମ ଦିନରୁ ଯଦି ଏ ସରକାର ଅହଙ୍କାର ଏବଂ ଗର୍ବକୁ ଛାଡ଼ିକି ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରିଥାନ୍ତା, ପ୍ରଥମ ଦିନରୁ ବହିକି ୱିଡ୍ର କରିନେବାର ଥିଲା। ଯେଉଁ 15 ଦିନ ମାସେ ବହି ୱିଡ୍ର କରିବା ପାଇଁ ତମାମ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହେଲା, ତା ଭିତରେ ପିଲାଙ୍କର ପଢ଼ାର ସେସନ ଆରମ୍ଭ ହେଇଗଲା। ପିଲାଙ୍କ ଭିତରେ ଗୋଟେ ଭୟ ତିଆରି କରାଗଲା। ପିଲା ଯେଉଁ ବହି ପଢ଼ୁଛନ୍ତି କି ଆଗାମୀ ସମୟରେ ପଢ଼ିବେ, ତା ଭିତରେ ଲେଖାଯାଇଥିବା ପାଠ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ହୁଏତ କାଲି ସକାଳେ ତା ଭିତରେ ଥିବା ଗ୍ରାମାଟିକାଲ ଏରରକୁ ସରକାର ଠିକ୍ କରିଦେଇ ପାରନ୍ତି, ହୁଏତ ଫ୍ୟାକ୍ଚୁଆଲ ଏରରକୁ ସରକାର ଠିକ୍ କରିଦେଇ ପାରନ୍ତି, କିନ୍ତୁ ପିଲାଙ୍କ ଭିତରେ ଯେଉଁ ଦୃଢ଼ୋକ୍ତି, ଦମ୍ଭୋକ୍ତି ଏବଂ ବିଶ୍ୱାସ ଥିଲା, ବହିରେ ଯେଉଁଟା ଲେଖା ହେଇଥିବ ବେଦରେ ଲେଖା ହେଲା ଭଳିଆ ସେଇଟା ସମ୍ପୂର୍ଣ୍ଣ ଠିକ୍, ସେ ମନୋବଳ କୁନି କୁନି ପିଲାମାନଙ୍କ ମନରୁ ଭାଙ୍ଗି ଦିଆଗଲା। ଏ ଷଡ଼ଯନ୍ତ୍ର ଭିତରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସେ ବହିକି ଯଦି ଆପଣ ନିରୀକ୍ଷିକିନା ଦେଖିବେ, ସେ ବହିରେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ସରକାର ଆରଏସ୍ଏସ୍ ମାଇଣ୍ଡସେଟକୁ ଭର୍ତ୍ତି କରିବାକୁ ଚେଷ୍ଟା କରିଛି। ସେ ବହିରେ ଯଦି ଆପଣ ନିରୀକ୍ଷି ଦେଖିବେ, ଗୋଟେ କ୍ଲାସ, ଗୋଟେ ଶ୍ରେଣୀର ବହିରେ ଲେଖାଯାଇଛି ଗଛ କାଟିବା ଠିକ୍ ଏବଂ ତାକୁ ମଧ୍ୟ ଜଷ୍ଟିଫାଏ କରାଯାଇଛି। ଇଏ ହେଉଛି ଏ ସରକାରର ଶିକ୍ଷା ବ୍ୟବସ୍ଥା। ଠିକ୍ ଅଛି, ବହିକି ଆପଣ ନେଲେ, ମୁଖ୍ୟମନ୍ତ୍ରୀ ଶେଷରେ ପକେଇଥିବା ଛେପକୁ ପୁନର୍ ଉଠେଇକି ସରକାର ବହି ଫେରେଇକି ନେଲା। ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ। ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ଦିଆଯାଇଥିଲା, ତାପରେ ବହି ନିଆଗଲା। କିନ୍ତୁ ପ୍ରଥମ ଥର ଗୋଟେ ସରକାର ଆମେ ଏଭଳି ଦେଖିଲୁ, ଯେଉଁ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ର କିଏ କରିଛି, ଷଡ଼ଯନ୍ତ୍ର କିଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ କରିଛି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଷଡ଼ଯନ୍ତ୍ରକାରୀଙ୍କର ନାମକୁ ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ। ଆମେ କହୁଛୁ, ହୁଏତ ତାଙ୍କ ଦଳ ଭିତରେ ଏତେ ଗୋଷ୍ଠୀ କନ୍ଦଳ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଆସନରୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆମେ କହୁଛୁ, ପିଲାଙ୍କର ଭବିଷ୍ୟତ ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହବ। ମୁଖ୍ୟମନ୍ତ୍ରୀ ଏଭଳି ଷଡ଼ଯନ୍ତ୍ରକାରୀ, ଏଭଳି ପାପୀଙ୍କର ନାଁକୁ ସର୍ବସମ୍ମୁଖରେ ଉଲ୍ଲେଖ କରନ୍ତୁ। ଯଦି କୌଣସି ଅଫିସର ଷଡ଼ଯନ୍ତ୍ରରେ ଇନଭଲ୍ଭ ଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ କେବେଠୁ କହିସାରନ୍ତେଣି। ତେଣୁ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରକାରୀଙ୍କର ନାଁକୁ ଖୋଲିକି କହିପାରୁନାହାନ୍ତି, ତା ମାନେ ମୁଖ୍ୟମନ୍ତ୍ରୀଙ୍କର ଦଳରେ, ମୁଖ୍ୟମନ୍ତ୍ରୀଙ୍କ ସରକାରରେ ଷଡ଼ଯନ୍ତ୍ରକାରୀ ଅଛନ୍ତି ଏବଂ ତା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି। କଥା ରହିଲା, ତଳ ତଳିଆ କେତେ ଜଣ କର୍ମଚାରୀଙ୍କୁ ଆପଣ ବହିଷ୍କାର କରିଦେଲେ ହବ ନାହିଁ। ବହି ଛାପିବା ପାଇଁ ଯଦି ପୂର୍ବତନ ଡାଇରେକ୍ଟର ଯେତିକି ଦାୟୀ, ଭୁଲ ବହି ପିଲାଙ୍କୁ ବାଣ୍ଟିବା ପାଇଁ ବର୍ତ୍ତମାନ ଡାଇରେକ୍ଟର ସେତିକି ଦାୟୀ। ଯଦି ପୂର୍ବତନ ଡାଇରେକ୍ଟରଙ୍କ ଉପରେ ଆକ୍ସନ ହବ, ତାହେଲେ ବର୍ତ୍ତମାନ ଡାଇରେକ୍ଟର ବି ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ। ଏବଂ ବିଭାଗୀୟ ମନ୍ତ୍ରୀ, ଯୋଉ କଥା ବିଜୁ ଯୁବ ଜନତା ଦଳର ସଭାପତି କହିଲେ, ବିଭାଗୀୟ ମନ୍ତ୍ରୀଙ୍କର ସବୁଠୁ ବଡ ଦୋଷ, ସବୁଠୁ ବଡ ପାପ ଯଦି କିଏ କରିଥାନ୍ତି, ବିଭାଗୀୟ ମନ୍ତ୍ରୀ। 380 କୋଟି ଟଙ୍କାର ସ୍କାମ, ଟଙ୍କେ 2 ଟଙ୍କାର ସ୍କାମ ନୁହେଁ। 380 କୋଟି ଟଙ୍କା ଯାହା ମାଧ୍ୟମରେ ବହି ଛପା ହେଲା, ସରକାର ତାଙ୍କୁ ପଇସା ଦେଇଥିବେ ଏବଂ ତା ଭିତରେ ବିଭାଗୀୟ ମନ୍ତ୍ରୀ ଏବଂ ସରକାରୀ ଦଳର ଥାକ ଥାକରେ କିଏ କିଏ ପଇସା ଖାଇଥିବେ, ତାଙ୍କ ପକେଟକୁ ପଇସା ପଳେଇଥିବ। ଇଏ ରାଜସ୍ୱ। ତେଣୁ ଏ ପଇସା ପୁଣି ରାଜସ୍ୱକୁ ଫେରାଯାଉ, ବିଭାଗୀୟ ମନ୍ତ୍ରୀଙ୍କୁ ବିଭାଗରୁ ବହିଷ୍କାର କରାଯାଉ, ନିଲମ୍ବନ କରାଯାଉ। ଯଥାରୁ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ପ୍ରଥମେ ବିଭାଗୀୟ ମନ୍ତ୍ରୀଙ୍କୁ ବାହାର କରନ୍ତୁ। ଯଦି ତଳ ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ ହବ, ତାହେଲେ ଡିସିଙ୍କ ଉପରେ, ସେକ୍ରେଟାରୀଙ୍କ ଉପରେ, ଚିଫ ସେକ୍ରେଟାରୀଙ୍କ ଉପରେ, ଏମାନେ କ'ଣ ପାଇଁ ୟାଙ୍କ ଉପରେ ଆକ୍ସନ ହବନି? ଏମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ। କଥା ରହିଲା ପିଲାଙ୍କର ଭୁଲ ବହି କଥା। ପିଲାଙ୍କୁ ଭୁଲ ବହିରେ ବିଷମଞ୍ଜି ଭରି ଦିଆଗଲା। ଏବେ ପିଲା ଡରିବେ, ଆଗାମୀ ସମୟରେ କେବେ ବହି ଆସିବ? ଏବଂ ସବୁଠୁ ବଡ଼ କଥା, ଏ ସରକାର ଆପଣଙ୍କୁ ଲାଗୁନି ଯାହା ଭୁଲ ଅଫିସରଙ୍କର, ଯାହା ଭୁଲ କୌଣସି ଗୋଟେ ଘଟଣା ଘଟି ଯାଉଛି, ଘଟଣା ପରେ ଆକ୍ସନ ଅଫିସରଙ୍କ ଉପରେ, ପୋଲିସଙ୍କ ଉପରେ, ବିଭାଗୀୟ ମନ୍ତ୍ରୀଙ୍କ ଉପରେ, ଡିପାର୍ଟମେଣ୍ଟ ଉପରେ କୌଣସି ଆକ୍ସନ ନାହିଁ। ବଡ଼ ବଡ଼ ସଚିବଙ୍କ ଉପରେ କୌଣସି ଆକ୍ସନ ନାହିଁ। ଏଠି କାହାକୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି? ଆମେ ଶେଷରେ କହି ରଖିବାକୁ ଚାହୁଁଛୁ, ଯଦି ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ବିଭାଗୀୟ ମନ୍ତ୍ରୀ ଏ ଷଡ଼ଯନ୍ତ୍ର କରିଥାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ଦାୟୀ, ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ପାପୀ। ମୁଖ୍ୟମନ୍ତ୍ରୀ ହୁଏତ ବହି ଫେରେଇକି ନେଇପାରନ୍ତି, କିନ୍ତୁ ଷଡ଼ଯନ୍ତ୍ରକାରୀଙ୍କ ନାଁ ଯଦି ଉଲ୍ଲେଖ ନ କରିବେ, ଆଗାମୀ ସମୟରେ ପୁଣି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେବ ଏବଂ ତାର ଫଳ କୁନି କୁନି ପିଲା ଭୋଗିବେ। ଆକ୍ସନ ନିଅନ୍ତୁ, କାହାକୁ ଡରନ୍ତୁ ନାହିଁ, ଆମେ ଆପଣଙ୍କ ପଛରେ ଅଛୁ। ଏବଂ ରହିଲା ଶିକ୍ଷକମାନଙ୍କ କଥା, ଏସ୍ଆଇଆର୍ ଶିକ୍ଷକଙ୍କୁ ଲଗେଇବେ, ଭୋଟରେ ଶିକ୍ଷକଙ୍କୁ ଲଗେଇବେ, ବହି ଭୁଲ ଆପଣ କରିବେ, ଶିକ୍ଷକ ତାଙ୍କୁ ଠିକ କରି ପଢିବେ। ଶିକ୍ଷକମାନଙ୍କ ଉପରେ ଆଜ୍ଞା ଦୟା ଆସୁଛି, ଯେଉଁମାନେ ଶିକ୍ଷାର ମେରୁଦଣ୍ଡକୁ ଆଗକୁ ନେଇଥାନ୍ତି, ପିଲାଙ୍କର ଭବିଷ୍ୟତ ତିଆରି କରିଥାନ୍ତି, ତାଙ୍କ ଉପରେ ସରକାରଙ୍କ ଏତେ ଆକ୍ରୋଶ କଣ ପାଇଁ? ସରକାରଙ୍କ ଏକରେ ତାଙ୍କ ଉପରେ ଏତେ ହୀନ ମାନସିକତା କଣ ପାଇଁ? ଆମେ ଶିକ୍ଷକମାନଙ୍କ ସହିତ ଅଛୁ, ଶିକ୍ଷକ ସଂଘ ସହିତ ଅଛୁ। ସରକାରଙ୍କର ଭୁଲକୁ ଶିକ୍ଷକଙ୍କ ଉପରେ ଲଦି ଦେଲେ ଆମେ ଛାଡ଼ିବୁ ନାହିଁ। ଯେଉଁଭଳି ଭାବରେ ଯୁବ ଜନତା ଦଳର ସଭାପତି କହିଲେ, ଆଗାମୀ 48 ଘଣ୍ଟା ଆମେ ସରକାରଙ୍କୁ ଦେଲୁ, ଯଦି ସେ ପଇସା ରାଜସ୍ୱକୁ ନ ଫେରେ ଏବଂ ଷଡ଼ଯନ୍ତ୍ରକାରୀଙ୍କ ନାଁ ଉଲ୍ଲେଖ କରି ସେମାନଙ୍କୁ ଯଦି ପନିଶ ନ କରାଯାଏ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଯଦି ବରଖାସ୍ତ ନ କରାଯାଏ, ଆଗାମୀ ସମୟରେ 48 ଘଣ୍ଟା ପରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ସରକାରଙ୍କୁ ପ୍ରଶ୍ନ ବାଣରେ ଘେରିବ, ସରକାରଙ୍କୁ ଉତ୍ତର ମାଗିବ ଏବଂ ଏ ଲଢେଇ ଆହୁରି ଜୋରଦାର ହବ, ଏହା ଆଜି ଆମେ ପ୍ରତିଜ୍ଞା କରୁଛୁ।